ସାଙ୍ଗମାନେ, ଗୋଳିଆ ଭାତରେ ଟିକେ ଅଲଗା ସ୍ୱାଦ ଥାଏ। କହୁଥିଲା ଆକୁ କହିଦେବି ବୋଲି, ମୁଁ ସମସ୍ତଙ୍କର ଅଇଁଠା ଖାଆନ୍ତି। ଲୁଗା ଆସିଛି, ଏରା ତ ପୁରୁଣା ଆସିଥିଲା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ସବସ୍କ୍ରାଇବ୍ ବଟନ୍ଟି ଚିପି ଦିଅନ୍ତୁ, ବେଲ୍ ଘଣ୍ଟିଟା ଚିପି ଦେବେ। ସବସ୍କ୍ରାଇବ୍ ବଟନ୍ ଅଛି ତଳେ କଳା ରଙ୍ଗର, ସେଇଟା ସବସ୍କ୍ରାଇବ୍ ଲେଖା ହେଇଛି, ସେଇଟା ଚିପି ଦିଅନ୍ତୁ। ତାପରେ ଯେତେବେଳେ ଘଣ୍ଟି ଚିହ୍ନଟା ଆପଣଙ୍କୁ ବାଛିବା ପାଇଁ ଚାରିଟା ଅପସନ୍ ଦେବ, ଘଣ୍ଟି ଚିହ୍ନଟାକୁ ଦବାଇ ଦେବେ। ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ, ଆଉ ଖୋଜିବାକୁ ପଡ଼ିବନି। ହେଲା, କରିଦିଅନ୍ତୁ ଯେଉଁମାନେ ନୂଆ ଦେଖୁଛନ୍ତି। ଆଉ ଯେଉଁମାନେ ପୁରୁଣା ଫ୍ରେଣ୍ଡ ମାନେ, ସେମାନେ ତ ବହୁତ ବହୁତ ଧନ୍ୟବାଦ ଏତେ ସାରା ସପୋର୍ଟ କରିଥିବାରୁ। ଆଉ ଯେଉଁମାନଙ୍କୁ ଭଲ ଲାଗେ ଭିଡ଼ିଓଟି, ନିହାତି ଗୋଟେ ଲାଇକ୍ କରନ୍ତୁ। ଏବେଠୁ ନ ଦେଖିକି ଭିଡ଼ିଓ ଲାଇକ୍ କରିଦିଅନ୍ତୁ। ନାଇଁ, ସେମିତି କିଛି ନାହିଁ, ଆପଣଙ୍କ ଇଚ୍ଛା ସେଇଟା। ଲାଇକ୍ ମାରିବା, ଡିସଲାଇକ୍ ମାରିବା ଆପଣଙ୍କ ଇଚ୍ଛା, କିନ୍ତୁ ଲାଇକ୍ଟା କଲେ ଟିକେ ଭଲ ଲାଗେ ଆମକୁ ଭିଡ଼ିଓ କରିବା ପାଇଁ। ଏ ଦିଦିଙ୍କୁ ଟିକେ ମାନେ ଖୁସି ଲାଗେ, ଏତେ ପରିଶ୍ରମର ମୂଲ୍ୟ ମିଳିଛି ବୋଲି ଲାଇକ୍ଟା ଦେଖିଲେ। ଆଉ କମେଣ୍ଟ ଲେଖି ଯେଉଁମାନେ ଜଣାଉଛନ୍ତି, ସେମାନେ ତ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ନ ଜଣାଉନାହାନ୍ତି ଅଳସୁଆ ହେଇକି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଦେଖୁଛନ୍ତି ତ। ହେଲା, ଚାଲନ୍ତୁ ଆରମ୍ଭ କରିବା, ଆଉ ଲେଟ୍ କରିବାନି। ସକାଳ ଗୋ ତ ଖିଆପିଆ କିଛି ହେଇନି ମୋର। ସମସ୍ତେ ଖାଇ ପିଇକି ଯିଏ ଯାହାର କାମରେ ସବୁ ପଳେଇଲେଣି। ଆଜି ମାନେ ବିଲରେ ପିଢ଼ିଆ ପଡ଼ିବ, ତାଙ୍କେ ଦୁଇ ଜଣ ଯାକ ପଳେଇଛନ୍ତି, ବୋଉର ଆଉ ବାବୁଙ୍କର। ଆଜି ଟିକେ କାମ ମିଳିଲା। ଚାରିଆଡ଼େ ମାନେ ବିଜନେସ୍ ଧନ୍ଦା, ଇଆଡ଼େ ବିଲବାଡ଼ି ଧନ୍ଦା, ପୁରା ମାନେ ପେଶି ହେଇଯାଉଛନ୍ତି ମଣିଷ। କ'ଣ କରିବା ଆଉ, ବିଲବାଡ଼ି ନ କଲେ ତ ଆମର ମାନେ ନିଜ ବିଲ ଅଛି ଯେହେତୁ, ପଡ଼ିଆ ପକେଇଲେ ତ ଭଲ ଲାଗିବନି, କଲେ ହିଁ ଖାଇବା। କିଣିକି କେତେ ଖାଇବା? ଚାଉଳ ଯିଏ କିଣୁଛି ସେ ଜାଣିଛି। ଯେଉଁମାନେ ବି କିଣୁଛନ୍ତି, ଯେଉଁମାନେ ଭିଡ଼ିଓରେ ଦେଖୁଛନ୍ତି, ଯେଉଁମାନେ ଚାଉଳ କିଣୁଛନ୍ତି, ସେମାନେ ଅବଭିୟସଲି ଜାଣିଥିବେ କେମିତି ମାନେ ପଇସା ଗୋଟେ ବସ୍ତା କିଣିବ, ସାଙ୍ଗେ ସାଙ୍ଗେ ସରିଯିବ। ଯଦି ଘରେ ହେଉଥିବ ଧାନ ଚାଉଳ ବେଲେ ସେଇଟା ଜଣା ପଡ଼ିବନି। ଆଉ ଯଦି ମାସକୁ ମାସ କିଣିକି ଖାଉଥିବେ ତାର ଇଏ। ଆଉ ବିଲ ଯାହାର ଅଛି, ସେ କ'ଣ ଛାଡ଼ିବା ଉଚିତ କି? କଷ୍ଟ ହଉ ପଛକେ କରିବା। ହଉ, ସେସବୁ କଥା ଛାଡ଼ନ୍ତୁ। ଆଉ ଖୁସି ବେଟା ତ ଆମର ସ୍କୁଲ ପଳେଇଲାଣି, ମାଧବ ବେଟା ବାଟ ଘରେ ଖେଳୁଛି। ଆଉ ମୁଁ ଯାଉ ଜଳଖିଆ ଟିକେ କରିଦେବି। ଚାଲନ୍ତୁ, କ'ଣ ଆଜି ଜଳଖିଆଟା ଅଛି ଦେଖିବା, ଆଉ ରୋଷେଇବାସ କରିବା। ସକାଳୁ ସକାଳୁ ଆମର ବରା ଆସିଯାଇଛି। କାରଣ କ'ଣ ନା ମାମୁଁ ଆସିଥିଲେ, ଆଉ ସେଥିରେ ମୁଁ ଟିକେ ଆଳୁରେ ପିଆଜ, ମିକ୍ସଚର୍ ସବୁ ଗୋଟେ ପାଗ ନେଇଯାଇଛି, ଆଉ ଟିକେ ଟମାଟୋ ସସ୍, କାରଣ ଚିଲି ସସ୍ ମୋତେ ଭଲ ଲାଗେ, କିନ୍ତୁ ମାଧବ ବେଟା ଚିଲି ସସ୍ ଡବା ସବୁ ଢାଳି ଦେଇଛନ୍ତି। ସେଥିପାଇଁ ଟମାଟୋ ସସ୍ରେ ଚଳେଇଦେବା। ଆଉ ଆଳୁ କଷା ଟିକେ ମଡ଼େଇ ଖାଏ। ଯେଉଁମାନେ ଖାଇଛନ୍ତି ସେମାନେ ଜାଣିଛନ୍ତି କେମିତି ଟେଷ୍ଟ ଲାଗେ। ମାନେ କଷା ନୁହେଁ ଏଇଟା, ମାନେ ସିଝା ଆଳୁରେ ମିକ୍ସଚର୍ ଆଉ ପିଆଜ ଆଉ ଟିକେ ସୋରିଷ ତେଲ ଏମିତି ସବୁ ପକା ହେଇଛି। ଆଉ କାହାକୁ ଭଲ ଲାଗେ ଭଲ ଲାଗେ, ଯାହାକୁ ଭଲ ଲାଗେ ନହେଲେ ନାହିଁ। ଆଉ ଚାଲନ୍ତୁ ଟେଷ୍ଟ କରିବା। ପୁରା କ୍ରିସ୍ପି ଅଛି, ଭଲ ଲାଗୁଛି ବରାଟି। ଆଳୁରେ ପାଗ ହେଇଛି, ମାନେ ତା ସହିତ ମିକ୍ସ କରି ଖାଇଲେ ବଢ଼ିଆ ଲାଗୁଛି। ତାକୁ ଖାଇଦେବା, ତାପରେ କାମରେ ଲାଗିଯିବା। ଜଳଖିଆ ଖିଆ ସରିଲା। ମାମୁଁ ଆଣିଥିବା ବରାକୁ ମୁଁ ଖାଇଦେଲି, ଆଉ ଯାହା ଅଛି ସେମାନେ ଆସିଲେ ଗୋଟେ ଗୋଟେ ଖାଇବେ। ଆଉ କେଉଁ ମାମୁଁ ଆସିଥିଲେ କହିଲେ, ଯେଉଁ ଭିଡ଼ିଓଟା ଦେଇଥିଲି ମୁଁ, ମାନେ ଶାଶୁଘର ଯିବା ଭିଡ଼ିଓଟା ଝିଅର, ତାଙ୍କ ନାତୁଣୀ ସିଏ, ଯେଉଁ ମଝିଆ ମାମୁଁ, ମହନ୍ତ ମାମୁଁ କହିଲେ ଗାଁରେ ସମସ୍ତେ ଜାଣିଯିବେ, କିନ୍ତୁ ଆପଣ ଯେଉଁମାନେ ଦେଖିନାହାନ୍ତି, ଜାଣିନାହାନ୍ତି, ସେମାନଙ୍କ ପାଇଁ କହିଦେଉଛି। ଯେଉଁମାନେ ନାତୁଣୀ ତାଙ୍କର ଶାଶୁଘର ଯାଇଥିଲା, ସେଇ ମାମୁଁ ଜଣକ, ମାନେ ତାଙ୍କ ଘରକୁ ମୁଁ ଯାଇଥିଲି, ବ୍ଲଗ୍ କରିଥିଲି ଶାଶୁଘର ଯିବା ଭିଡ଼ିଓଟି, ସେଇ ମାମୁଁ ଆସିଥିଲେ। ମାନେ ସେଦିନ ରାକ୍ଷୀ ପୂର୍ଣ୍ଣିମାରେ ବୋଉ କହିଥିଲା, ମାମୁଁ ନଥିଲେ, କାମକୁ ପଳେଇଥିଲେ, ସେଥିପାଇଁ ସିଏ ରାକ୍ଷୀରେ କିଛି ଦେଇପାରିନଥିଲେ। ଆଜି ଧରିକି ଆଇଛନ୍ତି ବଢ଼ିଆ ଜିନିଷଟେ, ଆପଣଙ୍କୁ ଦେଖେଇବି ସିଓର। ରୋଷେଇଟା ପ୍ରଥମେ କରିଦେଉଛି, ତାପରେ ଦେଖେଇବି କ'ଣ କ'ଣ ଆଣିଛନ୍ତି। ମାନେ ରୋଷେଇ ଘରକୁ ମୁଁ ଆସିଗଲି। ଯଦି ପନିପରିବା ଖାଇ ଖାଇ ବୋର୍ ହେଇଯାଉଛନ୍ତି, ଆଜି ଗୋଟେ ବଢ଼ିଆ ଆଇଟମ୍ଟା ଆପଣଙ୍କୁ ଦେଖେଇବି, ସ୍ପିଡ଼ଲି ଦେଖେଇବି, ଡିଟେଲ୍ସ କହିଦେବି। ଜାଣନ୍ତୁ, କରନ୍ତୁ, ଖାଆନ୍ତୁ, ବଢ଼ିଆ ଟେଷ୍ଟି। ଆମର ବ୍ରହ୍ମପୁର ସାଇଡ଼୍ରେ ପ୍ରାୟତଃ ଏମିତି କରନ୍ତି ସମସ୍ତେ। ଆଜି ମୁଁ କରିବି, ଚାଲନ୍ତୁ ଦେଖିବା। ପ୍ରେସର ବସେଇଦେବା। ମୁଁ ଏଟାରେ ଡାଲି କରିଥିଲି, ସେଥିପାଇଁ ଟିକେ ଟିକେ ହଳଦିଆ ଦିଶୁଛି। ଚକି ମଧ୍ୟ ପୁରା ପୋଡ଼ି ଉଠିଲାଣି। ଚାଲନ୍ତୁ ତେଲ ପକେଇଦେବା ଶୀଘ୍ର ଶୀଘ୍ର। ଏବେ ପଡ଼ିଯାଇଛି ଜିରା, ତେଜପତ୍ର, ତାପରେ ଅଦା, ପିଆଜ, ପୁରା ଘାଣ୍ଟିବା, ଘାଣ୍ଟିବା।
ଟିକେ ଭାଜି ହେଇଗଲେ, ପିଆଜ ଆମର ଟିକେ ଭାଜି ହେଇ ଆସିଲାଣି। ତାପରେ ଆମେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ନଥିଲେ ହେବନି, ଜାଣିଥିବେ ଯେଉଁ ଜିନିଷ ହେଲେ। ତାକୁ ଟିକେ ଭଲ ଭାବରେ ଭାଜିଦେବା। ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ମୁଁ ନେଇଯାଇଛି। ଆକୁ ଭଲ ଭାବରେ କଷିଦେବା। ଅଳ୍ପ ଟିକେ ପାଣି ଦେଇଦେଇଛି। ଏବେ ଏ ମସଲା ହେଇଗଲାଣି। ତାପରେ ଆମେ ଟମାଟୋ ଦେଇଦେବା। ଟମାଟୋକୁ ପୁରା ଟିକେ କଷିଦେବା ଭଲ ଭାବରେ। ଆକୁ ଟିକେ ଭଲ ଭାବରେ କଷିଦେବା। ତାପରେ ମୁଁ ଲୁଣ ପକାଇ ଦେଇଛି। ଆକୁ ଭଲ ଭାବରେ କଷିଦେବା ପକେଇକି। ମେନ୍ ଜିନିଷ ହେଲା ମୁଗ। ଏଇଟା ତ ଆମ ମାମୁଁ ଘର ବିଲର ମୁଗ। ମୁଁ ଭାଜି ଦେଇଛି ଆକୁ ଆଗରୁ ବି। ଆକୁ ଆମେ ଭଲ ଭାବରେ ସଫା କରିଦେବା। ଗୋଡ଼ି ମାଟି ଥାଏ, ମାନେ ବିଲରୁ ଆଣିଲେ ଡାଇରେକ୍ଟ, କିଣା ମୁଗରେ ସେତେ ନଥାଏ। ମୁଁ ଭାଜି ଦେଇଛି ଆଗରୁ, ଆଉ ଏବେ ସଫା କରିଦେଲି। ଗୋଡ଼ି ମାଟି ଡାଙ୍ଗ ସବୁ ବାହାରି ପଡ଼ିଲା। ତା'ର ଡାଙ୍ଗ ବି ସବୁ ମିଶିଥାଏ, ଛୋଟ ଛୋଟ କାଠି ସବୁ ସବୁ ବାହାରି ପଡ଼ିଲା। ଆକୁ ଆମେ ଏ ମସଲାରେ ପକେଇ କଷିବା। ମସଲା ହେଇଗଲାଣି, ଆମେ ଏଇଥିରେ ପକେଇଦେବା। ଆକୁ ଟିକେ ଅଳ୍ପ ସମୟ କଷିବା। ତାପରେ ପାଣି ଦେଇକି ଢାଙ୍କୁଣୀ ଦେଇଦେବା। ବେଶୀ କଷିବା ଦରକାର ନାହିଁ, କାରଣ ଆଗରୁ ହିଁ ଭଜା ହେଇଯାଇଛି। ଯେଉଁମାନେ କରିଛନ୍ତି ତ ସେମାନେ ଜାଣିଥିବେ, ଯେଉଁମାନେ ନ କରିଛନ୍ତି ନିଶ୍ଚିତ ଭାବେ କରନ୍ତୁ, ବଢ଼ିଆ ଟେଷ୍ଟ। ଆଉ ସବୁଠୁ ଆମ ଘର ଜାଗାରେ ଆଉ ମା ଝିଅର ବହୁତ ପସନ୍ଦ, ବୋଉର ମୋର, ଆଉ ସମସ୍ତେ ଖାଆନ୍ତି ଆଉ ଭଲ ଲାଗେ ସମସ୍ତଙ୍କୁ, କିନ୍ତୁ ମୋର ଟିକେ ବେଶୀ ଫେଭରାଇଟ୍, ମୋ ବୋଉର ମୋର। ହେଇଗଲା, ଆମେ ପାଣି ଦେଇଦେବା। ବାସ୍, ସେତିକି ହିଁ ପାଣି ଦେବା। ବେଶୀ ଯଦି ପାଣି ଦେଇଦେବା ତାହେଲେ ପାଣିଆ ହେଇଯିବ। ପାଣିଆ ହେଲେ ଭଲ ଲାଗେନି, ଟିକେ ବହଳିଆ ଥିବ ଖାଇବା ପାଇଁ ଭଲ ଲାଗେ। ତାପରେ ଢାଙ୍କୁଣୀ, ବାସ୍, ଗୋଟେ ସିଟି ଆସିଲେ ଆପଣଙ୍କର ରେଡ଼ି। ଡାଲି କରିଥିଲେ, ଏଥିପାଇଁ ଏରା ସବୁ ଲାଗିଛି। ଆଉ ଥରେ କିଏ ଧୋଉଛି, ସେଇଥିରେ କରିଦେଲେ ଗଲା। ଅଳସୁଆ ମାନଙ୍କର କାମ ହେଉଛି ଏଇଆ। ହଁ ସାଙ୍ଗମାନେ, ଗୋଟେ ଜିନିଷ ମୁଁ ଭୁଲି ଯାଇଛି। ଫେର ଢାଙ୍କୁଣୀ ଖୋଲିଲି, ବାଇଗଣ ପକେଇଲି। ଆର ମେନ୍ ହେଲା ବାଇଗଣ। ବାଇଗଣଟା ପକେଇଲେ ମୁଗରେ ଟିକେ ଭଲ ଲାଗେ। ଗୋଟେ ମୁଁ ବାଇଗଣ ପକେଇଛି, ଆପଣ ଚାହିଁଲେ ଦୁଇ ତିନିଟା ପକେଇ ପାରିବେ। ଦେଇଦେବା ଘୋଡ଼ଣୀ, ବାସ୍। ଯଦି ଗ୍ୟାସ୍ରେ କରୁଛନ୍ତି, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଜୋର ହାଇ ଫ୍ଲେମ୍ ଦେବେନି, କାରଣ ପୋଡ଼ିଯିବ। ମିଡ଼ିୟମ୍ ଫ୍ଲେମ୍ରେ ଦେଲେ ଗୋଟେ ସିଟି ହେଲେ ଏବଂ ତାପରେ ଟିକେ ଫ୍ୟାନ୍ରେ ବସିବା ସମୟ ଆସିଗଲା। ଫ୍ୟାନ୍ରେ ଟିକେ ନ ବସିଲେ ଭଲ ଲାଗିବନି। ଜାଣିଥିବେ, ଯେଉଁମାନେ ରୋଷେଇ କରୁଛନ୍ତି, ଗୋଟେ ଆଇଟମ୍ ସରିଲା, ଟିକେ ଫ୍ୟାନ୍ରେ ବସିଯିବ, ତାପରେ ଫେରେ ଆଉ ଗୋଟେ ଆଇଟମ୍କୁ ଯିବ, ହଁ ନା ନାଇଁ? ଆମର ତରକାରୀ ହେଇଗଲା ଏବେ ଫାଇନାଲ୍। ଖାଲି ମସଲା ଗୁଣ୍ଡ ବାକି ଥିଲା, ସେଇଟା ମୁଁ ପକେଇଦେଲି, ଘାଣ୍ଟି ଦେଇଛି, ଆପଣଙ୍କୁ ଖାଲି ଦେଖାଉଛି। ଖାଇବାକୁ ବାଢ଼ିବା ସମୟ ହେଇଗଲା, ସମସ୍ତେ ଆସିଗଲେଣି। ଚାଲନ୍ତୁ ସମସ୍ତଙ୍କ ପାଇଁ ବାଢ଼ିବା। ଲାଷ୍ଟରେ ମସଲା ଗୁଣ୍ଡ ଟିକେ ଭଲ ଲାଗେ। ଆଉ ଦେଖନ୍ତୁ, ବୋଉର ବଢ଼ା ଯାଇଛି ପଖାଳ ଭାତ, ଆଉ ଟମାଟୋ ଭାଜିଥିଲି, ଆଉ ଶାଗ ପକେଇକି କରିଥିଲି, ମାନେ ଡାଲି ପକେଇକି। ଆଉ ବାବୁଙ୍କର ପଖାଳ ଭାତରେ ଡାଲି ଗୋଳା ହେଇଛି, ତାଙ୍କର ଗୋଟେ ଫେଭରାଇଟ୍। ଚାଲନ୍ତୁ ଦେବା। ଦେଇଛନ୍ତି ରେ।
ବାବା।
ବାବା, ବଡ଼ ବାବା କାହିଁ ଗୁଳି ଫୁଟେଇ ଦେଇତି କାଉ ମାନଙ୍କୁ। ମାଧବଟା ଆମର ଗାଧୋଇବା ପାଇଁ ନଙ୍ଗୁ ହେଇଛି। ଇଲୁ। ଆଉ ଚାଲ ଗାଧୋଇବା ଚାଲ। ସମସ୍ତଙ୍କର ଖିଆ ପିଆ ସରିଲା, ମୋର ପାଳି ଆସିଲା। ମୋର ଟିକେ ଜୁଆ ଯେମିତି ହେଲେ ଥିବ, ଗୋଳେଇ ଗୋଳାଇ ରଖିଦେଇଛି। ଆଉ ମୋର ତ ସମସ୍ତଙ୍କର ବଚା କଚା ପାର୍ଟି, ଆଉ ସବୁ ଗୋଟେ କରିଦିଅ, ଖାଇଦିଅ, ବାସ୍ ହେଇଗଲା। ଚલો ରେଡ଼ି। କାଟାର ରିଭ୍ୟୁ ଟିକେ ଦେଇଦେବା। ବଢ଼ିଆ। ବୋଉର ଗୋଳିଆ ଭାତ ଖାଇଦେବା। ଭାତ ଟିକେ ଅଧିକା ଆଣିଛି ହେରି, କମ୍ ଖାଇବାକୁ ପଡ଼ିବ। ବୋଉର ସାଙ୍ଗମାନେ, ଗୋଳିଆ ଭାତରେ ଟିକେ ଅଲଗା ସ୍ୱାଦ ଥାଏ। କହୁଥିଲା ଆକୁ ଦେବି ବୋଲି, ମୁଁ ଖାଉ, ମୁଁ ସେ ଖାଇବି। ସୁପର ଫାଷ୍ଟ ଭାତ ସରିଲା ବୋଉର, ମୋର ଖାଇବା। ଭାତ ଟିକେ ଅଧିକା ଯାଇଛି, ଖାଇ ଖାଇ ଯେଉଁ ପର୍ଯ୍ୟନ୍ତ ଗଲା, ଆଉ ଯେତିକି ଗଲା ଖୁସି ଖାଇବ। ଆମ ଘରେ ତ ଏସବୁ ଚାଲେ, ସମସ୍ତେ ସମସ୍ତଙ୍କର ଅଇଁଠା ଖାଆନ୍ତି। କାହା ଘରେ କେମିତି ଖାଆନ୍ତିନି, କିନ୍ତୁ ଆମ ଘରେ ସମସ୍ତେ, କିଏ ପକେଇବାକୁ ନାହିଁ, ଯିଏ ଯାହାର ବଳିଲା ଖାଇଦେଲେ ଗଲା। ଚାଲ ଖାଇଦେବା। ବୋଉ ଟିକେ ସାଇଜ୍ କରୁଛି ତା ଭାଇମାନଙ୍କର ଲୁଗା। ଆଜି ଆଉ ଗୋଟେ ଲୁଗା ଆସିଛି, ଏରା ତ ପୁରୁଣା ଆସିଥିଲା ଆଗରୁ, ଆଜି ଏଇଟା ଆସିଛି।
ମହଦାମ ଦେଇଛନ୍ତି। ପୁରା ଖୋଲୁନୁ। ନାଇଁ, ସେମିତି ନାଇଁ, ମୁଁ ପୁରା ଇଏଟା ଖୋଲ। ହଁ, ବଢ଼ିଆ ଲାଗୁଛି ସମ୍ବଲପୁରୀ। ବୋର୍ଡ଼ଟା ପ୍ଲେନ୍ ଅଛି। ଆଉ ଏଇଟା ଭାଇ ମୁଁ ଦେଖୁ ଦେଖୁ କହିଲି ମୋର ଏଇଟା। ବୋଉର ପାଚୁଛି, ମୋର ହଉଛି ଆଉ ନାଇଁ।
ତିନି ଭାଇ ତିନିଟା ଭଲ ଭଳିଆ ହଉଥିବ।
ହଁ, ନାଇଁ, ଏଇଟା ଭଲ ଲୁଗାଟା, ସୁନ୍ଦର ଲାଗେ। ତିନିଟା ଯାକ ଲୁଗା ସୁନ୍ଦର ଅଛି, ସବୁ ସମ୍ବଲପୁରୀ ବାଲା। ଦେଖୁନ, ଏଇଟା ବି ସମ୍ବଲପୁରୀ ବୋର୍ଡ଼ ଅଛି, କଷାପାଲି ଭଳିଆ। ନାଇଁ, କୋଉଟା ବାହୁନିଆ ନାଇଁ, ସବୁ ବଢ଼ିଆ ହେଇଛି ତିନିଟା ଯାକ।
ଗୋଟେ ନୁଗା ଏବେ ଜହ୍ନି ଓଷା କରିବ।
ଜହ୍ନି ଓଷା?
ସେ ଜହ୍ନି ଓଷାକୁ ପିନ୍ଧିକି ଯିବନି।
କିଏ ଖୁସି? ଜହ୍ନି ଓଷା ଏଇଟା ପିନ୍ଧିବ କି?
କୋଉଟା ଗୋଟେ।
ଆଉ ଗୋଟେ କାଢ଼ିବ ଖାଲମାରି। ହଉ, ରଖିଦିଅ। ଏମିତି କ'ଣ କଲୁ? ଆ ଯାର ଜରି ତାର ଦେଖ ତା ବୁଦ୍ଧି।
ଜରି ଭିତରେ ପକେଇନା ଭିତରେ।
ନା।
ଭିତରେ।
ଜରିରେ ଥିଲେ ସିନା ଭଲ।
ଭିତରେ ଚିକଣ କରିବା, ଜରିରେ ରଖିବି।
ଭିତର ପାଇଁ ଆଉ ଜରି ନାହିଁ କି? ଘର ଥାକ ଚିକଣ କରିବାକୁ ଜରି, ଯୋଉ ଜରିଟା ଦେଖିବା ଆଗ ମୁଁ ପକେଇଦେବି। ଚାଲନ୍ତୁ ସାଙ୍ଗମାନେ, ସନ୍ଧ୍ୟାବେଳେ ଗରମ ଗରମ ସ୍ନାକ୍ସ ଖାଇବା। ଲମ୍ବା ଲମ୍ବା ରେଉଡ଼ି ଆ ପିଆଜ ବି ଏମିତି କେତେବେଳେ ଖାଇଥାନ୍ତେ। ଆଉ ତମେ ଖାଇବନି କି? ଯିଏ ଆଣେ ସିଏ ଖାଏନି। ନାଇଁ, ଯିଏ ଆଣେ ସିଏ ଖାଏନି ସତରେ। ନେ ମାଉ ଦଉ। ମାଉ ଦଉନେ, ସେ ତାର ଟିଭି ଦେଖିକି ଖାଇବ ନା। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆମେ ଏଠି ରଖିବା। ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.